ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆର। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଯେଉଁ ରହିଛି ଗୋପ ରହିଛି, ଗୋପ ଛକରୁ ସିଧାସଳଖ ଆପଣ ଯେଉଁ ରାସ୍ତା ଯାଇଛି, କେନାଲ ରାସ୍ତା ଯାଇଛି, ଇଛାପୁର ଯାଇଛି କେନାଲ ରାସ୍ତା, ସେ କେନାଲ ରାସ୍ତାର ପୁରା ମୁଁ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦୃଶ୍ୟାବଳୀ ଆପଣମାନେ ଦେଖୁଥିବେ, ଯେଉଁ ନୂଆ ପିଚୁ ହେଇଥିଲା, ସେ ପିଚୁର ଦୁଇ କଡ଼େ କଡ଼େ ବର୍ତ୍ତମାନ ପାଇଁ ମୋହରମ ପକାଯାଉଛି। ଏବଂ ସେ ଯେଉଁ କେନାଲ ରହିଛି, କେନାଲ ଭିତରର ଦୃଶ୍ୟ ବର୍ତ୍ତମାନ ପାଇଁ ଯେଉଁ ନାଳ ଭିତରେ ବର୍ତ୍ତମାନ ପାଇଁ ଯେଉଁ କଲଭର୍ଟ ନିର୍ମାଣ ଚାଲିଛି, ସେଠି କୋଟି କୋଟି ଟଙ୍କାର ଘୋଟାଲା ହେଇଛି, ଆତ୍ମସାତ ହେଉଛି। ଯେଉଁ କଣ୍ଟ୍ରାକ୍ଟର ମାନେ 3-4ଟି କଣ୍ଟ୍ରାକ୍ଟର ନେଇଛନ୍ତି, କାମ ନେଇଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଅତି ନିମ୍ନମାନର କାମ, ଅତି ନିମ୍ନରୁ ନିମ୍ନମାନର କାମ କରୁଛନ୍ତି। ଭିତରେ ରଡ଼୍ ଦେଉନାହାନ୍ତି, ସେମିତି ଅତି ନିମ୍ନମାନର ରଡ଼୍, ଗୋଡ଼ି, ବାଲି, ସିମେଣ୍ଟ ଦେଇକି ମଧ୍ୟ କାମ କରୁଛନ୍ତି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପାଇଁ ଏଇ ନୂଆ ପିଚୁ ଅଳ୍ପ ଦିନ ହେଲା ହେଇଛି, ମାନେ 6 ମାସ ହେଇନି ଏ ପିଚୁ ହେବାର, କିନ୍ତୁ ଏ ସାଇଡ଼୍ ଫାଟିଗଲାଣି। ପୁରା ପିଚୁର ଦୃଶ୍ୟ ମୁଁ ଦେଖାଉଛି ଏବଂ ପିଚୁ ସାଇଡ଼୍ରେ ମଧ୍ୟ ମରମ ମଧ୍ୟ କିଏ ଆଣି ପକେଇଲେଣି, ଯେ କି ବର୍ତ୍ତମାନ ପାଇଁ ଆଧରେ ସମସ୍ତେ ସମ୍ପୃକ୍ତି ରହିଛନ୍ତି। ଇରିଗେସନ୍ ଡିପାର୍ଟମେଣ୍ଟର ଯେତେ ବଡ଼ ବଡ଼ ଅଫିସର କୁହନ୍ତୁ, ଯେତେ ଇଞ୍ଜିନିୟର କୁହନ୍ତୁ, ସମସ୍ତେ ଆଧରେ ସମ୍ପୃକ୍ତି ରହିଛନ୍ତି ଏବଂ ବଡ଼ ବଡ଼ ଠିକାଦାର ଏବଂ କଣ୍ଟ୍ରାକ୍ଟର ମାନେ ଏଠାରେ ଅତି ନିମ୍ନମାନର କାମ କରୁଛନ୍ତି। ଅତି ନିମ୍ନମାନର ବାଲି, ଗୋଡ଼ି, ସିମେଣ୍ଟ ଏବଂ ରଡ଼ରେ ବର୍ତ୍ତମାନ ପାଇଁ କାମ ଚାଲିଛି। ଆପଣମାନେ ସିଧାସଳଖ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଆପଣମାନେ ଦେଖୁଥିବେ, ଏଇ ଯେଉଁ ଇରିଗେସନ୍ ଯେଉଁ କାମ ଚାଲିଛି କେନାଲ ଭିତରେ, ଆପଣମାନେ ଦେଖୁଛନ୍ତି ଅତି ନିମ୍ନମାନର ଢଳେଇ ମଧ୍ୟ କରାଯାଉଛି ଏବଂ ଅତି ନିମ୍ନମାନର ଗୋଡ଼ି, ବାଲି, ସିମେଣ୍ଟ ସେଠି ବ୍ୟବହାର କରାଯାଉଛି ଏବଂ ଯାହାଫଳରେ କି କୋଟି କୋଟି ଟଙ୍କା ସେମାନେ ଆତ୍ମସାତ କରୁଛନ୍ତି। ଏବଂ ତାପରେ ଏ ନାଳର ଭିତରେ ଯେଉଁ କଲଭର୍ଟ ନିର୍ମାଣ ଚାଲିଛି, ତ ନିମ୍ନମାନର କାମ ଚାଲିଛି, କିନ୍ତୁ ନାଳ ଉପରେ ଯେଉଁ ପିଚୁ ହେଇଛି, ପିଚୁ ଦୁଇ କଡ଼ରେ ମଧ୍ୟ ମରମ ପକାଗଲାଣି ଏବଂ ଦୁଇ କଡ଼ ଯେଉଁ ଫାଟି ଯାଇଛି, ତାକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। ସିଧାସଳଖ ମୁଁ ଦେଖାଉଛି, ଏ ମରମରେ ତାକୁ ଘୋରେଇବା ପାଇଁ, ଲୁଚିବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଏବଂ ଆପଣମାନେ ଦେଖୁଛନ୍ତି ଅତି କେତେ ନିମ୍ନମାନର କଦର୍ଯ୍ୟ ବାଲିରେ ଏ ରାସ୍ତା କାମ ଗୁଡ଼ା ସବୁ ହେଉଛି ଏବଂ ନାଳ ଭିତରର କାମ ହେଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କିଭଳି ଭାବରେ ଅତି ନିମ୍ନମାନର ଗୋଡ଼ି, ସିମେଣ୍ଟ, ବାଲିରେ ବର୍ତ୍ତମାନ ପାଇଁ କଲଭର୍ଟ କାମ ଚାଲିଛି, ଯାହାଫଳରେ କି ଆପଣମାନେ ଦେଖିପାରୁଥିବେ କୋଟି କୋଟି ଟଙ୍କା ଏଠି ଆତ୍ମସାତ କରାଯାଉଛି। ନା ଏଠି ରଡ଼୍ ଦିଆଯାଉଛି ଠିକ୍ସେ, ନା ଏଠି ଭଲ ବାଲି, ନା ଗୋଡ଼ି, ନା ସିମେଣ୍ଟ ବ୍ୟବହାର କରାଯାଉଛି। ଅତି କଦର୍ଯ୍ୟ ବା ଡୁପ୍ଲିକେଟ୍ ବାଲି, ସିମେଣ୍ଟ, ଗୋଡ଼ିରେ ଏଠି ବ୍ୟବହାର କରାଯାଇ କାମ ଚାଲିଛି। ଆପଣମାନେ ଦେଖୁଥିବେ, ଏଠି ମଧ୍ୟ ଯେଉଁ ବଡ଼ ବଡ଼ ପଦାଧିକାରୀମାନେ ରହିଲେ, ବାବୁମାନେ ରହିଲେ, ସେମାନେ ଏସି ରୁମ୍ରେ ବସିଲେ ଏବଂ କୋଟି କୋଟି ଟଙ୍କା ଆତ୍ମସାତ କଲେ, ଲୁଟିଲେ। ଏବଂ ଏଠି ମଧ୍ୟ ଯିଏ କଣ୍ଟ୍ରାକ୍ଟର ଯେଉଁ କାମ କରୁଛି, ସେ ତାର ମନମୁଖୀ କାମ କରୁଛି ଏବଂ ଏଠି କେହି ଦେଖିବାକୁ ନାହାନ୍ତି, କାମ ଦେଖିବା ପାଇଁ, ତଦାରଖ କରିବା ପାଇଁ କେହି ନାହାନ୍ତି। ଆପଣମାନେ ଦେଖୁଥିବେ, ଏଇ ନୂଆ ପିଚୁ ହେଇଛି, ଏ ପିଚୁ ମଧ୍ୟ ଫାଟିଗଲାଣି। 6 ମାସ ପୁରିନି, ପିଚୁ ଫାଟିଲାଣି। ଦୁଇ ପଟରେ ମଧ୍ୟ ନାଲି ଗୋଡ଼ି ମରମ ମଧ୍ୟ ପକାଯାଇଛି ଏବଂ ନାଳ ଭିତର କଥା ତ କହିବା ବହୁତ ଦୂରର କଥା। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଅତି ନିମ୍ନମାନର ବାଲି, ଗୋଡ଼ି, ସିମେଣ୍ଟରେ କାମ ଚାଲିଛି, କୋଟି କୋଟି ଟଙ୍କା ଆତ୍ମସାତ କରାଯାଉଛି, ଲୁଟ୍ କରାଯାଉଛି ଏବଂ ହରିଲୁଟ୍ ହେଉଛି। ଆପଣ କିନ୍ତୁ ଏଠି କେହି ମୁହଁ ଖୋଲିବା ପାଇଁ ନାରାଜ। ଯିଏ ମୁହଁ ଖୋଲିବ ତାକୁ ମଧ୍ୟ ଭୟଭୀତ କରାଯାଉଛି, ତାକୁ ମଧ୍ୟ ଡରାଯାଉଛି ଏବଂ ଧମକ ମଧ୍ୟ ଦିଆଯାଉଛି। ଯେଉଁ ସାମ୍ବାଦିକ ବନ୍ଧୁମାନେ ମୁହଁ ଖୋଲୁଛନ୍ତି, ତାଙ୍କୁ ମଧ୍ୟ ଧମକ ଦିଆଯାଉଛି ଏବଂ କାହାକୁ ମଧ୍ୟ ଫୋନରେ ମଧ୍ୟ ଭୟଭୀତ କରାଯାଉଛି, କାହିଁ ତୁମେ ଲେଖୁଛ, କାହିଁ ମଧ୍ୟ ପେପରରେ ବାହାର କରୁଛ କି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଯେଉଁ ଇଛାପୁର ରହିଛି, ଇଛାପୁର ସାଇଡ଼୍ରେ ଯେଉଁ କେନାଲ ରୋଡ଼ ରହିଛି, ଯେଉଁ କେନାଲ ରହିଛି ଇଛାପୁର ଏବଂ ଗୋପଛକରୁ ସାନସାଇ ପୋଲ।
ନ କରି ଫେରିଲେ ସୀତା ଠାବ, ସୁଗ୍ରୀବ ଦେବ ଯେ ପ୍ରାଣଦଣ୍ଡ। ସନ୍ଦେଶ ମିଳେ ନା ହନୁମାନ ବିନା। ଶ୍ରୀରାମ ବିନା, ସନ୍ଦେଶ ମିଳେ ନା ହନୁମାନ ବିନା। ଦୁନିଆ ଚଲେ ନା ଶ୍ରୀରାମ ବିନା, ରାମ ତ ଅଚଳ ହନୁମାନ ବିନା। ଦୁନିଆ ଚଲେ ନା ଶ୍ରୀରାମ ବିନା, ରାମ ତ ଅଚଳ ହନୁମାନ ବିନା। ହନୁମାନ ବିନା। ଶ୍ରୀରାମ ବିନା, ଭାଗ୍ୟ ଚଲେ ନା ହନୁମାନ ବିନା। ଦୁନିଆ ଚଲେ ନା ଶ୍ରୀରାମ ବିନା, ରାମ ତ ଅଚଳ ହନୁମାନ ବିନା। ଦୁନିଆ ଚଲେ ନା ଶ୍ରୀରାମ ବିନା, ରାମ ତ ଅଚଳ ହନୁମାନ ବିନା। ସନ୍ଦେଶ ମିଳେ ନା ହନୁମାନ ବିନା। ଶ୍ରୀରାମ ବିନା, ସନ୍ଦେଶ ମିଳେ ନା ହନୁମାନ ବିନା। ଦୁନିଆ ଚଲେ ନା ଶ୍ରୀରାମ ବିନା, ରାମ ତ ଅଚଳ ହନୁମାନ ବିନା। ଦୁନିଆ ଚଲେ ନା ଶ୍ରୀରାମ ବିନା, ରାମ ତ ଅଚଳ ହନୁମାନ।